ରଥଯାତ୍ରା ପାଇଁ ଗାଁ ରୋଷେଇବାସ ହବ, ଏମିତି ପାଇଁ ଚାନ୍ଦା ଇଏ କରିବା ପାଇଁ। ଚାନ୍ଦା ନୁହଁ, 5 କିଲୋ ଲେଖା ଚାଉଳ। ଆଉ କ'ଣ 100 ଟଙ୍କା? ଆମ ରଥ ଦିନ କ'ଣ ଆମର ଏଇକିଣି ସାଙ୍ଗେ ସାଙ୍ଗେ ହେଇଯିବ, ଅଧଘଣ୍ଟେ ହେଇଯିବ। ଆସ ଦିଅ ତାଙ୍କୁ, ତାଙ୍କ ଲେଟ୍ ହେଲାଣି, ଖରା ହେଲାଣି। ଆମ ଘର ଦୂର ଆରମ୍ଭ କରିବେ, ଖାଲି ବୋରା ନେଇକି ଯାଇଛନ୍ତି।
ଚାଉଳ କେତେ ନେବେ?
ଦେଇଛି ଘର ଯାଇକି 10 କିଲୋ ଚାଉଳ ଦଉଛ।
20 କିଲୋ ଦେବୁ ତତେ।
ଗାଁ ରଥ ହଉଛି।
ଦେଖୁନୁ କେତେ କେଜି ନଉଛି ସେଇ ହିସାବରେ।
ଦେଖ, ମୁଁ ଯେତିକି ଦେବି ସମସ୍ତେ ସେତିକି ଦବ।
ନା ନା, ମୋ ଘର ଏତେ
ପଇସା ଦେଇଦେବ।
ତାଙ୍କର ଯିଏ ହାଇ ପାଇ ଲୋକ ସେ ତାର ବହୁତ।
ଟିକେ ବେଶିକା ଦବ, ଫାଷ୍ଟ ଷ୍ଟାର୍ଟିଂ ଆମର ଦଉଛ ସିଧା ଏକ।
ଭଲର ପୁରନ ଅଧା ଅଧା ପୁରନ ସେଟା ତ 3.5 କିଲୋ ଚାଉଳ।
ନା ନା, ହେ ଦେବେ ଲାଷ୍ଟକୁ ଟିକେ ଅଛି।
ମାନେ ଏତିକି ପୁରଉଛି।
ଦୁଇ।
ଏକ। ତିନି।
ଚାରି, ତିନି, ତିନି 2 ଥର ଆସୁଛି ନା।
7 କିଲୋ ଦେଇଦେବା।
ହୁଁ।
2 କିଲୋ ଏକ୍ସଟ୍ରା ଦେଇଦେବା।
ଗାଁରେ ଦେଖୁ ତୁ, 3 କିଲୋ ଲେଖା ଦେବେନି କେହି, ଆଉ ଅଧେ ଦେଇଦିଅ। ବାସ୍ ବାସ୍, ଏ ତ 1 କିଲୋ ପାଖ।
ସେଟା ଫୁଲ ହଉନି ଦେଇଦବା।
ହଁ, ଚା ଚା ଚା।
ସେ କହିଲେ ଅଧା ମୁଁ ଦେନି ଆଉ ଯେତିକି।
ଆଉ ତ ରଖିଦିଅ। ହଁ ବେ, 100ଟା ଏକ୍ସଟ୍ରା ଦିଆଗଲା 200ରେ, ଆଉ କ'ଣ? ଆମ ନାହିଁ ସାଇକେଲ, ଛୁଆ ସାଇକେଲ। ଦି ଜଣ ଦି ସାଇଡ୍ ଧରି ଟେକିନି ଯାଅ, ଛାଡ଼ିଦବ ଆଜି ହେଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଆପଣମାନଙ୍କୁ ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଉ ଏଇ ରଥଯାତ୍ରାରେ ଭଗବାନ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଆପଣଙ୍କୁ, ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ବାସ୍ ଏତିକି ପ୍ରାର୍ଥନା ଭଗବାନଙ୍କ ପାଖରେ। ତ ଆମେ 2 ଜଣ ଏବେ ବାହାରିଛୁ, ମନ୍ଦିର ଯିବୁ, ଜଗନ୍ନାଥଙ୍କ ମନ୍ଦିର ପାଖ ଗାଁରେ। ପମିଙ୍କର, ମୋର, ଆମ ପୁଅ ଆଉ ଚିନା, ଚାରିଜଣ ଯିବୁ। ଆଉ ଏବେ ତ ଯିବୁ, ଖାଲି ପୂଜା କରିକି ଆସିବୁ। ତାପରେ ଆମ ଗାଁରେ ସନ୍ଧ୍ୟାବେଳକୁ ରଥ ଟଣାଯିବ। ଆଉ ସନ୍ଧ୍ୟାବେଳକୁ ଆମ ଗାଁରେ ରଥଯାତ୍ରା ହେଉଛି, ତ ଆପଣମାନେ ଦେଖିପାରିବେ। ତ ଆମେ ବି ଯାଉଛୁ ମନ୍ଦିର, ଆଉ ମନ୍ଦିରରେ ପୂଜା କରିକି ଆସିବୁ। ତ ଏବେ ବାହାରିଲୁ ଆମେ ଯିବା ପାଇଁ। ପମି ପ୍ରସ୍ତୁତ ହେଇସାରିଛନ୍ତି, ପୁଅ ଆଉ ଚିନା 2 ଜଣ ଆସନ୍ତି। ଏଇ ପାଖାପାଖି 1 କିଲୋମିଟର ଦୂର ହେବ, ଯିବୁ, ଜଲ୍ଦି ପଳେଇ ଆସ, ଆସ। ତ ଫାଇନାଲି ଆମେ ଆସିକି ପହଞ୍ଚିଲେ ଆମ ଗାଁ ପାଖ ମନ୍ଦିରରେ। ଜଷ୍ଟ ପହଞ୍ଚିଲେ ଏବେ। ଆଉ ଗୋଟେ ପାଖ ଦୋକାନକୁ ଯିବୁ, ଗୋଟେ ଜିନିଷ ଆଣିବାର ଅଛି।
Mobile number 9078381179.
ତ ଆମେ ମନ୍ଦିର ଭିତରେ ତ ଆସିକି ପହଞ୍ଚିଲୁ। ଏପଟେ ଭୋଗ ବନା ଚାଲିଛି, ଆଉ ସେପଟେ ସମସ୍ତେ ଭଗବାନଙ୍କ କାମରେ ଲାଗି ଯାଇଛନ୍ତି। ଆଉ ପମି ଟଗର ଫୁଲରେ ମାଳ ଗୁନ୍ଥୁଛନ୍ତି ଭଗବାନଙ୍କ ପାଇଁ। ସମସ୍ତେ ନିଜ ନିଜ କାମରେ ଲାଗି ଯାଇଛନ୍ତି। ପ୍ରଭୁଙ୍କ ପାଖରେ ଭୋଗ ତ ଲାଗି ସାରିଲାଣି, ଆଉ ଏବେ ଫୁଲମାଳ ଗୁନ୍ଥା ସରିଲେ ଆମେ ପଳେଇଯିବୁ ଏବେ ପୁଷ୍ପାଞ୍ଜଳି ଦେଇକି।
ତ ଫାଇନାଲି ଆମର ପୂଜା ସରିଗଲା, ଏବେ ପଳେଇବୁ ଜଷ୍ଟ। ଆଉ ଆସିବୁ ପୁଣି ସନ୍ଧ୍ୟାବେଳକୁ ଭଗବାନ ପାଖକୁ। ଯିବା ନା? ଯିବା ଯିବା। ତ ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିରରୁ। ଖରା ପ୍ରବଳ, ମୁହଁ ସବୁ ଶୁଖି ଯାଇଛି ନୁହଁ, ଏତେ ଜୋର ଖରା କରୁଛି। ଖରା ଟିକେ କମିବାର ନାହିଁ। ଓହୋ, ବାପା ତାଙ୍କର ଫ୍ୟାନ୍ ବସିଛନ୍ତି ଆରାମସେ। ଆଉ ମୋର ତ ଉପବାସ, ମୁଁ ଖାଇବିନି ଆଜି। ଆଉ ପମି ତାଙ୍କର ଖାଇବେ ଫଳମୂଳ କ'ଣ। ଆଉ ମୁଁ ପୂଜା ସରିଲା ପରେ ଖାଇବି ସନ୍ଧ୍ୟାବେଳକୁ। ବାପା, ଭୋଗ ନିଅ। ଖାଇଦେ, ପ୍ୟାଣ୍ଟ ସାର୍ଟ ଖୋଲିଦେ। ବାପା, ଚିନା, ଏ ଭୋଗ ଖାଇଦିଅ। ମୁଁ ତ ଭୋକ କଲାଣି, କ'ଣ କରିବା, ଖାଇବାନି ଆଉ। ମୋ ଭାଗଟା ତମେ ଖାଇଦିଅ, ତମେ ଖାଇଦେଲେ ମୋର ପେଟ ପୁରିଗଲା। ମୁଁ ପାଦୁଆ ଖାଇଦେଇଛି, ମତେ ଆଉ ଭୋକ ଲାଗିବନି।
କଦଳୀ ମଦଳୀ ଖାଇ।
ନା ନା, ମୁଁ ଖାଇବିନି।
ନା, ଖାଇପାରିବ କଦଳୀ ଫଦଳୀ, ସେଥିରେ କିଛି ନାହିଁ।
ହଉ, ତମେ ଖାଅ, ମୁଁ ଯାଉଛି ରଥ ପାଖକୁ। ତମେ ଖାଇଦିଅ। ଏ ମଜା ଖୋଲିଦେ।
ମୁଁ ଖୋଲିଦେବୁ, ତା ମୁହଁ ଦେଇ ଆସେ। ଆଉ ଭୋଗ ସବୁ କାଢିକି ତାପରେ ଦେଇଦେବୁ।
ତ ଏବେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ରଥ ଉପରକୁ ଯିବେ। ଆଉ ମାଉସୀ ଘରେ 9 ଦିନ ରହିଲା ପରେ ପୁଣି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ପୁଣି ତାଙ୍କ ଘରକୁ ଫେରି ଆସିବେ। ପ୍ରଭୁଙ୍କର ଆଶୀର୍ବାଦ ଯେମିତି ରହିଛି, କିଛି ବିନା ଅସୁବିଧାରେ ସବୁ କାମ ଯେମିତି ହେଇଯାଉଛି, ପ୍ରଭୁଙ୍କର ଆଶୀର୍ବାଦ ସେମିତି ଥାଉ ଆମ ଉପରେ। ଆମେ ସବୁବେଳେ ଏମିତି ଭଗବାନଙ୍କ ସେବା କରୁଛୁ।
ବଲଟା ସାଇଡ୍ ଅଛି।
ତ ମାଉସୀ ମା ଘର ଆମ ଘରେ। ତ ପ୍ରତିବର୍ଷ ଆମ ଘରେ କେହି ନା କେହି ଜଣେ ପ୍ରଭୁଙ୍କ ସେବାରେ ଲାଗିଥାନ୍ତି। ତ ଏ ବର୍ଷ ମୋ ଭାଗ୍ୟରେ ଅଛି ମୁଁ ପ୍ରଭୁଙ୍କ ସେବା କରିବା। ଆଜି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି, କାହିଁକିନା ପ୍ରଭୁଙ୍କ ସେବା କରିବା ପାଇଁ ସୁଯୋଗ ମୋତେ ମିଳିଛି ପ୍ରଥମ ଥର। ତ ଆମେ ଏବେ ନେଇକି ଆସିଲୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କୁ। ଆମ ଗାଁରେ ଗୁଣ୍ଡିଚା ମନ୍ଦିର, ତ ଆମ ଗାଁରେ ଜଷ୍ଟ ପହଞ୍ଚିଗଲୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ ଆମ ମନ୍ଦିର ପାଖରେ।
ହେ ଜଗତର ନାଥ ଜଗନ୍ନାଥ, ଆପଣଙ୍କ ପାଖରେ ଏତିକି ଗୁହାରି, ଆମ ସାରା ଓଡ଼ିଶାବାସୀକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୂଜା କରି ସାରିଲା ନା ପୂଜା କରତେ ଆଇନେ ସେ ଗୋଡ ଖାଟୁ।